ମୁଁ କହିଲି ନା, ମୁହଁରୁ ଓଢ଼ଣୀ କାଢ଼।
ମୋ କହିବା କଥା, ମନ୍ଦିର ଯଦି ଏଇ ଗାଁର, ତାହେଲେ କାରିଗର ବି ଏଇ ଗାଁର ହବା ଦରକାର।
ତମର ଏ ପରାମର୍ଶ ମୋତେ ଭଲ ଲାଗିଲା ଆଉ ମନକୁ ବି ଛୁଇଁଲା। ହେଲେ ତମେ ତମ ମୁହଁ କାହିଁକି ଘୋଡ଼େଇକି ରଖିଛ? ଡରିବାର କିଛି ବି ନାହିଁ। ମୁହଁରୁ ଓଢ଼ଣୀ କାଢ଼ ଆଉ ଯାହା କହିବାର ଅଛି ନିସଙ୍କୋଚ ଭାବରେ କୁହ।
ଇଏ ମାନେ ସାନ ବାବୁ, ମୁଁ ଏମିତି ହିଁ ଠିକ୍ ଅଛି।
ଡରନି, ଓଢ଼ଣୀ କାଢ଼ ଆଉ ନିଜ କଥା ଖୋଲିକି କୁହ।
ଇଏ ନାଇଁ ସାନ ବାବୁ, ମୋର ଆଉ କିଛି କହିବାର ନାହିଁ। ଯାହା କହିବାର ଥିଲା ମୁଁ କହିଦେଲି। ମୁଁ ଏବେ ବସି ପଡୁଛି।
ରୁହ, ମୁଁ କହିଲି ନା, ମୁହଁରୁ ଓଢ଼ଣୀ କାଢ଼।
ଆରେ ମା, କାଢ଼ିଦେ ଓଢ଼ଣୀଟା, ସାନ ବାବୁ କହୁଛନ୍ତି ପରା।
କ'ଣ ଖାଲି ଓଢ଼ଣୀ କାଢ଼ିଦେ ଓଢ଼ଣୀ କାଢ଼ିଦେ କହୁଛନ୍ତି? ଓଢ଼ଣୀ କାଢ଼ିଦେଲେ ତ ମୁଁ ମଲି।
ମାରେ, ଓଢ଼ଣୀଟା କାଢ଼ିଦେ।
ଆରେ ଓଢ଼ଣୀ ଖୋଲିଦେ।
ହର ହର ମହାଦେବ, ମତେ ରକ୍ଷା କର।
ତମ କଥା ପୁରା କର।
ସାନ ବାବୁ, ଇଏ ମୋ ବାପା। ମୋ ବାପା ହେଉଛନ୍ତି ବହୁତ ଭଲ କାରିଗର। ଆଜି ପର୍ଯ୍ୟନ୍ତ ସବୁ ମୂର୍ତ୍ତି ମୋ ବାପା ଗଢ଼ିଛନ୍ତି। ମାଟିରେ ମୂର୍ତ୍ତି ଗଢ଼ିବା କଳା ତାଙ୍କ ପାଖରେ ବହୁତ ଭଲସେ ଅଛି। ଆପଣ ଯଦି ତାଙ୍କୁ ଥରେ ସୁଯୋଗ ଦିଅନ୍ତେ ତାହେଲେ।
ମାଟିରେ କାରିଗରୀ କରିବାର କଳା ତମ ପାଖରେ ଥିବାର ବି ମୁଁ ଦେଖିଛି।
ହର ହର ମହାଦେବ, ଯୋଉଥିପାଇଁ ଡରୁଥିଲି ସେୟା ହିଁ ହେଲା। ଏବେ ମୋ ପାଇଁ ବାପାଙ୍କ ହାତରୁ କାମ ଚାଲିଯିବ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।